ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଛତିଆ ଅଞ୍ଚଳର ନନ୍ଦ ସାହି, ଅମରାବତୀ ପୀଠ, 20 ଗୋଟି ନଳକୂପ ଆଦି ଅଞ୍ଚଳକୁ ଯୁବ ସମାଜସେବୀ ଅମରେଶ ନନ୍ଦ ଏବଂ ବିପିନ ବିଶ୍ୱାଳଙ୍କ ନେତୃତ୍ୱରେ ସ୍ଥାନୀୟ ଅଞ୍ଚଳର ଯୁବକମାନଙ୍କ ଦ୍ୱାରା ସାନିଟାଇଜ କରାଯାଇଛି।
ସରକାରୀ ନୁହେଁ, ଇଏ ନିଜସ୍ୱ ଉଦ୍ୟମ। ଯେଉଁ ପ୍ରକାରରେ ଦ୍ୱିତୀୟ ଲହରଟା ମାଡ଼ି ଚାଲିଛି ବର୍ତ୍ତମାନ ସାରା ବିଶ୍ୱରେ, ସାରା ଦେଶରେ, ତା ଭିତରେ ଆମ ଓଡ଼ିଶା ରାଜ୍ୟ, ଆମ ବଡ଼ଚଣା ନିର୍ବାଚନ ମଣ୍ଡଳୀ, ଆମ ଛତିଆ ପଞ୍ଚାୟତରେ ମଧ୍ୟ ପଜିଟିଭ ସଂଖ୍ୟା ଦେଖିବାକୁ ମିଳୁଛି। ଆମ ସମସ୍ତଙ୍କର ନିଜସ୍ୱ କିଛି କିଛି କର୍ତ୍ତବ୍ୟ ଅଛି ବୋଲି ଏହା ଆମେ ସମସ୍ତେ ଜାଣିଛେ। ତେଣୁ ମୋ ମନକୁ ଆସିଲା ଯେ ଆମ ଅଞ୍ଚଳରେ ଯେଉଁଗୁଡ଼ାକ ନିହାତି ସବୁଦିନ ସାଧାରଣ ଲୋକ ୟୁଜ୍ କରୁଛନ୍ତି, ସେ ସ୍ଥାନକୁ ଏବଂ ସାହିର ମୁଖ୍ୟ ମୁଖ୍ୟ ସ୍ଥାନକୁ ଟିକେ ସାନିଟାଇଜ କରିବା ପାଇଁ। ସେଥିପାଇଁ ନିଜସ୍ୱ ଇଚ୍ଛାରେ ଆଜି ସକାଳୁ ଆରମ୍ଭ ହୋଇଛି। ଛତିଆ ନନ୍ଦସାହିରୁ ସାନିଟାଇଜ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ତା ଦେହରେ ଦୁଇ ତିନିଟି ଗାଁ ଏବଂ ଅମରାବତୀ ପଟଣାର ମଠ ଏବଂ ଅମରାବତୀ ପଟଣା ଗାଁ ଭିତରେ ପାଖାପାଖି 15ରୁ 20ଟି ଟ୍ୟୁବୱେଲକୁ ସାନିଟାଇଜ କରାଯାଇଛି। ଏ କାର୍ଯ୍ୟକ୍ରମ ମୁଁ ଭାବୁଛି ପାଖାପାଖି ମୁଁ 15 ଦିନରୁ ମାସେ ଯାକେ ବି ଲାଗାତାର କରି ରଖିବି। ଏଇଟା ପ୍ରତ୍ୟେକ ଦିନ ମୁଁ ଭାବୁଛି ATM, ଆମର ବ୍ୟାଙ୍କ, ଗ୍ରାମ୍ୟ ବ୍ୟାଙ୍କ ଏବଂ ଯେଉଁ ଯେଉଁ ଜାଗାରେ ଜନବହୁଳ ଅଧିକ ଆସୁଛନ୍ତି, ସେଇ ଜାଗାରେ ସାନିଟାଇଜ କାର୍ଯ୍ୟକ୍ରମ ଜାରି ରଖିବି।
ବଡ଼ଚଣା ତଥା ଛତିଆ ଅଞ୍ଚଳରେ କରୋନା ମହାମାରୀର ପ୍ରକୋପ ବୃଦ୍ଧି ପାଉଥିବାରୁ ଏପରି କାର୍ଯ୍ୟକୁ ପ୍ରଶାସନର ବିନା ସହଯୋଗରେ ଆମେ ନିଜସ୍ୱ ଉଦ୍ୟମରେ ଆମ ଅଞ୍ଚଳକୁ ସାନିଟାଇଜ କରାଇଲୁ ବୋଲି ଶ୍ରୀ ନନ୍ଦ ପ୍ରକାଶ କରିଛନ୍ତି। ଯୁବକମାନଙ୍କ ଏତାଦୃଶ କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ଖୁବ୍ ପ୍ରଶଂସା କରାଯାଉଛି।
ବାର୍ତ୍ତା ଦେବି ଯୁବ ସମାଜକୁ ଯେ ଆମର ନିହାତି ସଚେତନ ନାଗରିକ ହିସାବରେ ଆମମାନଙ୍କର ଯଥେଷ୍ଟ ଦାୟିତ୍ୱ ଅଛି। ଆମର ଏହି ସମୟରେ ଆମ ନିଜ ଅଞ୍ଚଳବାସୀଙ୍କୁ ଆମେ ଯଦି ସୁରକ୍ଷା ରଖିବା, ତାହେଲେ ଆମେ ନିଜେ ସୁରକ୍ଷିତ ରହିବା। ତେଣୁ ଆମ ଅଞ୍ଚଳବାସୀଙ୍କୁ ସୁରକ୍ଷିତ ରଖିବା ପାଇଁ, ଆମ ପଡ଼ୋଶୀକୁ ସୁରକ୍ଷିତ ରଖିବା ପାଇଁ ଆମ ନିଜର ଯେଉଁ ଛୋଟିଆ ଛୋଟିଆ ପଦକ୍ଷେପ, ଯେତିକି ଛୋଟିଆଟେ ସଚେତନ କାର୍ଯ୍ୟକ୍ରମ ହେଉ ବା ଯେକୌଣସି ପ୍ରକାରରେ ଆମେ କାହାକୁ ସାହାଯ୍ୟ କରିପାରୁଛେ, ଆମ ଅଞ୍ଚଳକୁ ସାହାଯ୍ୟ କରିପାରୁଛେ, ନିଶ୍ଚିତ ଆଗକୁ ବାହାରନ୍ତୁ ଏବଂ ସହଯୋଗର ହାତ ବଢ଼ାନ୍ତୁ।
ଧନ୍ୟବାଦ।
ଆମେ ସମସ୍ତେ ଏକାଠି ହେଲେ ହିଁ କରୋନା ହାରିବ, ଆମେ ଜିତିବା।
ଧନ୍ୟବାଦ।
ବଡ଼ଚଣାରୁ ଉମାକାନ୍ତ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।